ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି ପଞ୍ଚାୟତର ଆରଡ଼ି ଗାଁରେ 31 ଜଣ କରୋନା ପଜିଟିଭ ଚିହ୍ନଟ ପରେ ଆରଡ଼ି ପଞ୍ଚାୟତକୁ ପ୍ରଶାସନ ତରଫରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏଥିସହ ଆରଡ଼ି ପଞ୍ଚାୟତକୁ 7 ଦିନ ପାଇଁ ସଟଡାଉନ ଘୋଷଣା କରିଛନ୍ତି ଆରଡ଼ି ପଞ୍ଚାୟତ ସରପଞ୍ଚ ଅରବିନ୍ଦ ପାଢ଼ୀ। ଅର୍ଥାତ୍ 21 ତାରିଖ ମଧ୍ୟରାତ୍ରିରୁ 27 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରିଛନ୍ତି ସରପଞ୍ଚ। ସେହିପରି କଣ୍ଟେନମେଣ୍ଟ ଜୋନ୍ରେ ଆଜିଠାରୁ ସ୍ୱାସ୍ଥ୍ୟକର୍ମୀମାନେ ଅଧିକ ଟେଷ୍ଟିଂ କରୁଛନ୍ତି। କାରଣ ଆରଡ଼ିରେ 31 ଜଣ କରୋନା ପଜିଟିଭ ବାହାରୁଥିବାରୁ ଆରଡ଼ି ଲୋକେ କାହା ସହ ମିଳାମିଶା କରିଛନ୍ତି, ତାର ମଧ୍ୟ ଟ୍ରେସିଂ ଚାଲିଛି। ଆରଡ଼ି ଭଳି ଏକ ଧାର୍ମିକ ପୀଠରେ ଗୋଟିଏ ଦିନରେ ଏତେ ସଂଖ୍ୟକ ପଜିଟିଭ ଚିହ୍ନଟ ପରେ ଲୋକମାନଙ୍କ ମନରେ ଭୟ ଖେଳିଯାଇଛି। ଆରଡ଼ିର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯିବା ସହ ପୋଲିସ ପକ୍ଷରୁ ମଧ୍ୟ ପେଟ୍ରୋଲିଂ ଜାରି ରହିଛି। ତାହା ସହ ଲୋକମାନେ ସଟଡାଉନ ଓ କଣ୍ଟେନମେଣ୍ଟ ଜୋନ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରି ମାନି ଚାଲିବାକୁ ଆରଡ଼ି ସରପଞ୍ଚ ଅରବିନ୍ଦ ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ଆରଡ଼ିରୁ ସିଦ୍ଧିରମୟ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।